ନିର୍ବାଚନ ଆୟୋଗ ଭାରତଙ୍କ ଦ୍ୱାରା ନିର୍ଦ୍ଦେଶିତ ନୀତି ଅନୁଯାୟୀ ଯେଉଁ ମତଦାନ କେନ୍ଦ୍ରରେ 1200 କିମ୍ବା ତାଠାରୁ ଅଧିକ ମତଦାତା ଅଛନ୍ତି, ସେଗୁଡ଼ିକର ପୁନଃ ବ୍ୟବସ୍ଥାପନା ସମ୍ପର୍କରେ ଆଲୋଚନା କରିବାକୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଜିଲ୍ଲା ନିର୍ବାଚନ ଅଧିକାରୀ ଏବଂ ଜିଲ୍ଲାପାଳ ବୌଦ୍ଧ ଶ୍ରୀ ବିଭୂତିଭୂଷଣ ନାୟକ ଭାପ୍ରସାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଏହି ବୈଠକରେ 85 କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ 86 ବୌଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀର ନିର୍ବାଚନ ପଞ୍ଜୀକରଣ ଅଧିକାରୀମାନେ ଯଥା ଅତିରିକ୍ତ ଜିଲ୍ଲାପାଳ ବୌଦ୍ଧ ଶ୍ରୀ ପ୍ରଭାସ ଚନ୍ଦ୍ର ଦାଣ୍ଡସେନା ଏବଂ ଉପଜିଲ୍ଲାପାଳ ବୌଦ୍ଧ ଶ୍ରୀ ବିନୟ କୁମାର ଭୋଇ ଉପସ୍ଥିତ ଥିଲେ। ଏହାସହ ଉଭୟ ବିଧାନସଭା ମଣ୍ଡଳୀର ସମସ୍ତ ସହକାରୀ ନିର୍ବାଚନ ପଞ୍ଜୀକରଣ ଅଧିକାରୀମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ। ରାଜନୈତିକ ଦଳମାନେ ମଧ୍ୟ ସକ୍ରିୟ ଭାବରେ ଉପସ୍ଥିତ ଥିଲେ। ଭାରତୀୟ ଜାତୀୟ କଂଗ୍ରେସ ଆଇଏନ୍ସି ପକ୍ଷରୁ ଶ୍ରୀ ସମରେଶ ମିଶ୍ର, ଭାରତୀୟ ଜନତା ପାର୍ଟି ବିଜେପି ପକ୍ଷରୁ ଶ୍ରୀ ବିପ୍ରଚରଣ ମହାନ୍ତି ଏବଂ ଶ୍ୟାମସୁନ୍ଦର ପୁରୋହିତ ଓ ବିଜୁ ଜନତା ଦଳ ବିଜେଡି ପକ୍ଷରୁ ଶ୍ରୀ ଅବକାଶ ସାହୁ ଏବଂ ଶ୍ରୀ ସନ୍ତୋଷ ନାୟକ ଉପସ୍ଥିତ ଥିଲେ। ରାଜନୈତିକ ଦଳ ପ୍ରତିନିଧିମାନେ ମତଦାନ କେନ୍ଦ୍ର ପୁନଃ ବ୍ୟବସ୍ଥାପନା ପ୍ରକ୍ରିୟା ସହିତ ସମ୍ପୃକ୍ତ ନ୍ୟୁନତମ ଦୂରତା, ମତଦାନ କେନ୍ଦ୍ରରେ ସମସ୍ତ ସୁବିଧା ଏମ୍ଏଫ୍ ମିଳିବା ଏବଂ ନିର୍ବାଚନ କାର୍ଯ୍ୟ ସମ୍ପାଦନରେ ସୁଚାରୁ ମ୍ୟାନେଜମେଣ୍ଟ ନିମନ୍ତେ ମତାମତ ଏବଂ ପ୍ରସ୍ତାବ ରଖିଥିଲେ। ଜିଲ୍ଲା ନିର୍ବାଚନ ଅଧିକାରୀ ସମସ୍ତଙ୍କ ମତାମତକୁ ଗମ୍ଭୀରତାର ସହିତ ଗ୍ରହଣ କରି ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ସ୍ୱଚ୍ଛ ଏବଂ ଜନସହଭାଗିତାମୂଳକ ଭାବରେ କାର୍ଯ୍ୟାନ୍ୱିତ କରିବା ଦୃଢ଼ ସଂକଳ୍ପ ପ୍ରକାଶ କରିଛନ୍ତି। ଜିଲ୍ଲା ନିର୍ବାଚନ କାର୍ଯ୍ୟାଳୟର ସହକାରୀ ଜିଲ୍ଲାପାଳ ଶ୍ରୀ ଶରତ ମିଶ୍ର ବୈଠକକୁ ପରିଚାଳନା କରିଥିଲେ ଏବଂ ବରିଷ୍ଠ ରାଜସ୍ୱ ସହାୟକ ଶ୍ରୀ ସରୋଜ କୁମାର ବେହେରା, କନିଷ୍ଠ ରାଜସ୍ୱ ସହାୟକ ଶ୍ରୀ ଜିତେନ୍ଦ୍ର କୁମାର ମେହେର, ମିତାଞ୍ଜୟ କହଁର, ପ୍ରଦୀପ୍ତ କୁମାର ନାୟକ, ମନୋଜ କୁମାର ବେହେରା ଓ ଚନ୍ଦ୍ରକାନ୍ତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବୌଦ୍ଧରୁ ସୁରେଶ କର୍ତ୍ତାଙ୍କ report, The Republic Odisha 24 News.